ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। କାଲି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି 2002 ମସିହାନୁ ବଡ଼ା ଧୁମଧାମରେ ପାଳନ ହଉଛେ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଭାଟେନ୍ ଡୁଙ୍ଗୁରି ଇ ଛକ୍ ଠାନେ। ତ ଆସୁନ୍, କାଣା ସବୁ କାର୍ଯ୍ୟକ୍ରମ ରହିଛେ ଆଉ କେନ୍ତା ହିସାବରେ ସବୁ ପାଳନ କରାହେସି ଟିକେ ଜାନ୍ମା ବୁଝ୍ମା।
ଅଶ୍ୱିନୀ କୁମାର ସାବତ, ମୁଇଁ ଇନିର୍ ପୁରୋହିତ ଏବଂ ଗୋଟେ ଉଦ୍ୟୋକ୍ତା ବି ହେ। ଏଇଟା 17/1/2002ରୁ ଏଇଟା ଆରମ୍ଭ କରିଥିଲୁ ଆମେ ତିନି ଜଣ, ବଳରାମ ପ୍ରଧାନ, ସଚିଦାନନ୍ଦ ନାଗ ଆଉ ମୁଇଁ। ଏହାପରେ ଆମର କର୍ତ୍ତା ଭାବେ ଯୋଗ ଦେଲେ ଆମର ମୁରଲୀଧର ପ୍ରଧାନ, ଯିଏକି ଇନିର୍ ପ୍ରସିଦ୍ଧ ବୈଦ୍ୟବାନ। ତାରପରେ ଆଞ୍ଚଳିକ ସମସ୍ତ କର୍ମକର୍ତ୍ତା ଯୋଗ ଦେଇକରି ଇହାଦେ ବହୁ ଆଡ଼ମ୍ବରରେ ହେଉଛି। ଆଜକେ 22 ବର୍ଷ ହେଲାନ ଏଇ ଜିନିଷଟା ହେଇ ଆସୁଛି।
କାଣା କାଣା ସବୁ କାର୍ଯ୍ୟକ୍ରମ ରହିସି ଏଇ ଯାତ୍ରା?
କାର୍ଯ୍ୟକ୍ରମ ଆଗର ଦିନେ କଳସ ଆବାହନ ହେସି, ଆର ଦିନେ ପୂଜା ହେସି, ସୂର୍ଯ୍ୟ ପୂଜା ହେସି, ତାପରେ ପୀଠ ପୂଜା ହେଇକରି ହୋମ ହେସି। ହୋମ ହେଇସାରିଲା ପରେ ଆରତି ପୁଷ୍ପାଞ୍ଜଳି ହେଲେ ପ୍ରବଚନ ହେସି, ଭାଗବତ ପ୍ରବଚନ।
ବିପ୍ଳବୀ ସାହୁ, ଝାରମୁଣ୍ଡା। ଇଟା ଇ ପାଳନ କରବାରଟା ଆଜକେ 22 ବରଷ ହେଲା। 22 ବରଷ ଭିତରେ ଆଗ କମ୍ କମ୍ ହେଉଥିଲା, ଇହାଦେ ବହୁତ ପ୍ରସିଦ୍ଧ ଉପରକେ ଗଲାନ। ଆଉ ଇ ଅଞ୍ଚଳବାସୀ କାଣା ସାରା ପଶ୍ଚିମ ଓଡ଼ିଶାର ଲୋକ ପ୍ରାୟ କମ୍ ବେଶୀ କରି ଏଠାନେ ଉପସ୍ଥିତ ହଉଛନ୍। ଆଉ ଆମର କାର୍ଯ୍ୟକ୍ରମଟା ହଉଛେ ପ୍ରବଚନ ହଉଛେ, ତାରପରେ ଏଇଟା ଆମର ବାହାଘ ଗାହକ ବି କଳା ପରିଷଦ ବି ଡକେଇ କରି ବି ଅନେକ କାର୍ଯ୍ୟକ୍ରମ କରୁଛୁଁ। ଆଉ ତାରପରେ ଏଠାନେ ଇ ଡୁଙ୍ଗରିରେ 1986 ମସିହାରୁ ଇ ଐତିହାସିକ ପୀଠ ଆଗକେ ଆସିଛେ, ସାମ୍ନାକେ ଆସିଛେ, ଯେନ୍ଟାକି ବର୍ତ୍ତମାନ ଶିଳାଲିପି ଗୁଡ଼ାକ ସବୁ ହେଇଛେ ଆମର ଘେଁସ ଜମିଦାର ବଂଶ ସମସ୍ତଙ୍କର ଯୁଦ୍ଧ ଫଟୋ ଗୁଡ଼ାକ।
ଏଇ ଜାଗାରେ?
ଏଇ ଜାଗାରେ।
ମାନେ ବହୁତ ପବିତ୍ର ମାଟି, ପବିତ୍ର ପବିତ୍ର ସ୍ଥଳରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଯେନ୍ ଜାଗାରେ କି ଏଠିକି ସୁନ୍ଦର ଆୟୋଜନଟେ କରାହଉଛେ। ଆଉ ଆଜ୍ଞା ଜଣେ ଅଛନ୍ତି, ଟିକେ ପଚରାମା, ଟିକେ ନା ପରିଚୟ ଟିକେ।
ଗାଁଟା ହଉଛେ ଝାରମୁଣ୍ଡା, ନାଁ ହଉଛେ ବୈଦ୍ୟ ମୁରଲୀ ପ୍ରଧାନ।
ଏଇ ଜାଗାରେ ଯେନ୍ ଏତେ ମହା ଆଡ଼ମ୍ବରରେ ଯେନ୍ ଯାତ୍ରାଟା ହଉଛେ ମକର ସଂକ୍ରାନ୍ତିଟା, ଆଜି ତ କଳସ ଯାତ୍ରା, ତ କେତେ ମାତ୍ରାରେ ଭିଡ଼ ଆସନ୍, କେତେ କେତେ ଏରିଆରୁ ଆଉଛନ୍ ଭକ୍ତମାନେ?
ଭକ୍ତମାନେ ତ ବହୁତ ଦୂରରୁ ଆଉଛନ୍। ଗଲା ଆମର୍ ସୋହେଲା ବ୍ଲକ ଯାକି ରହୁଛନ୍, ମେଲଚାମୁଣ୍ଡା ବ୍ଲକ ଥାନାରୁ ଆଉଛନ୍, ଆମର୍ ଡିଷ୍ଟ୍ରିକ୍ଟ ଯାକି ଲୋକ ଆଉଛନ୍ତି। ଆରୁ ତାରପରେ ଏଇ ଜାଗାରେ ଯେତେବେଳକେ ମକର ସଂକ୍ରାନ୍ତି ଆରମ୍ଭ ହେଲା, ସେତିବେଲାକେ ହେନ୍ତା 8-10 ହଜାର ଲୋକ ଜମୁଥିଲେ, ଇହାଦେ 20-30 ହଜାର ଲୋକ ଜମି ପାରୁଛନ୍।
ମାନେ ଜାଗାଟା ଦେଖୁନ୍, ପୁରା ଛକ୍ ଭଳିଆ ହେଇଛି। ଆଉ ଛକ୍ ଜାଗା ଏ ବୋଲିକିରି ଆଖର ପାଖର ତଥା ଅନେକ ଗାଁର ମା ଭଉଣୀମାନେ ଆସିକରି ସାମିଲ ହଉଛନ୍ ଇ ପବିତ୍ର ମକର ସଂକ୍ରାନ୍ତିରେ। ଆଉ ଅନେକ ଲୋକ ଯିଏକି ଭାବ ଦିଆନିଆ ଯଦି ଭଲସେ ହେଲା ବେଲେ ସେନ ମକର ଚାଉଲ ଖାଇକିରି ମକର ବସୁଛନ୍ ଆଉ ଗୋଟେ ନୂଆ ବନ୍ଧୁତ୍ୱ ସ୍ଥାପନ କରୁଛନ୍। ସେନ୍ତା ମା ମାନେ ଅଛନ୍, ଟିକେ ପଚରାମା। ଟିକେ କହ ନା, ଟିକେ କହ, କେନୁ ଆସିଥିଲେ?
ହଁ, ପେଟପାଲି।
ପେଟୁପାଲି।
ହୁଁ।
ଆଚ୍ଛା, ଇନକେ ସବୁ ବର୍ଷ ଆଉଛନ୍?
ଇଟା ଏବେ ଆଇଛୁ।
ଏବେ ଆଉଛନ୍?
ହଁ।
କେନ୍ତା ଲାଗ୍ସି ଇନ ଯାତ୍ରା?
ହଁ, ଭଲ ଲାଗ୍ସି।
ଭଲ ଲାଗ୍ସି?
ହୁଁ।
ଟିକେ କହ, କେନା ଗୋ, କେନୁ ଆସିଥିଲେ?
ସୀତା ଦେବତା।
କେନୁ?
ପେଟୁପାଲି।
ପେଟୁପାଲି।
ହଁ।
ସବୁ ବର୍ଷ ଆସନ୍?
ହଁ। ସବୁ ବର୍ଷ ଆସନ୍।
ସବୁ ବର୍ଷ ଆସନ୍? ଆଚ୍ଛା, ମକର ବସିଛନ୍?
ହଁ, ମକର ବସ।
କେନ୍ ଗାଁନ ବସିଛନ୍?
ନୁନିପାଲି।
କାଣା କି ମକର ନା?
ମକର ନା ସୁଜାତା।
ନା ଧରିଦେଲ ଯେ।
ଯାହା ଦିନେ ଧର୍ମାକେ।
ମାନେ ଯାହା ବି ହଉ, ମାନେ ଗୋଟେ କଥା, ମକର ମାନଙ୍କର ନାଁ ନି ଧରୁ ନି ଯୁଗ ବୋଲସନ୍, କିନ୍ତୁ ଆଜ୍ଞା ଗୋଟେ କଥା, ଆମେ ମାନେ ଯଦି ଭଲ୍ ଲୋକର ନାଁଟେ ନି ଧର୍ମା, ନିଜର ଆତ୍ମୀୟ ସ୍ୱଜନର ନାଁ ଯଦି ନି ଧର୍ମା ବୋଲେ ଆର୍ କାହାର ନା ଧର୍ମା, ନାଇଁ କେଁ? ଯାହା ବି ହଉ, ବହୁତ ବଢ଼ିଆ କଥାଟେ। ଆଉ ଗୋଟେ କଥା ପଣ୍ଡିତ ଆଜ୍ଞା ଟିକେ ପଚରାମା, ଟିକେ ଫୋକସ୍ କରୁ ଯେ ଆଜ୍ଞା, ଆପଣ ତ ପହିଲା ମୂଲ ହେଇଥିଲେ ଏଇ ଜାଗାରେ, ତ ପ୍ରକୃତରେ ଏଇ ମକର ସଂକ୍ରାନ୍ତିରେ ମକର ବସବାର କାରଣଟା କାଣେ?
ମକର ବସବାର କାରଣ ହେଉଛି ବନ୍ଧୁ ମିଲନ। ଇ ଦିନଟା ଆମର ଦେବତାମାନଙ୍କର ମିଲନ ଏ। ସେଥିର୍ଲାଗି ସେ ମିଲନକେ ଅନୁଧ୍ୟାନ କରିକରି ଇନିର୍ ମାନବମାନେ ମିତ୍ରତା ସ୍ଥାପନ କରସନ୍।
କେନ୍ ଯୁଗରୁ ଏଇ ମକର ସଂକ୍ରାନ୍ତିରେ ପାଳନ କରା ହେଇ ଆସୁଛେ?
ମକର ସଂକ୍ରାନ୍ତି ତ୍ରେତୟା ଯୁଗରୁ ପାଳନ କରାହେଇ ଆସୁଛେ।
ଆଚ୍ଛା, ପହଲା କିଏ ମକର ବସିଥିଲା, କିଏ ମାର୍ସାତ ବସିଥିଲା?
ନା, ହେଟା ମୁଇଁ କହି ନିପାରେ।
ମାନେ ପ୍ରକୃତରେ ଶାସ୍ତ୍ର ବି ପ୍ରମାଣିତ କରୁଛେ ଏ ମକର ସଂକ୍ରାନ୍ତିକେ ନେଇକରି, ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ବନବାସ ଯାଇଥିଲେ, ସେ ସମୟରେ ମାତା ସୀତାଙ୍କୁ ଠାବ କରବାର ଥିଲା, ଆଉ ମାତା ଶବରୀଙ୍କର ତାଙ୍କର ସେ କଥାକେ ରଖିକରି ତାଙ୍କର ସେ ମାର୍ଗଦର୍ଶନରେ ସେ ଯାଇକରି ଭେଟ ପଡ଼ିଥିଲେ ମହାରାଜ ସୁଗ୍ରୀବ ସାଙ୍ଗେ, ଆଉ ସେ ଜାଗାରେ ତାଙ୍କର ସେ ମିତ୍ରତାଟା ସ୍ଥାପନ ହେଇଥିଲା, ଆମେ ଯାହା ଶୁଣିଛୁ ପୁରାଣ ଶାସ୍ତ୍ର ମାନଙ୍କରେ। ଆଉ ଆପଣମାନଙ୍କର ମତାମତରେ ବି କାଣା ପ୍ରକୃତରେ ମକର ସଂକ୍ରାନ୍ତିର ଏଇ ମୂଳ ଉଦ୍ଦେଶ୍ୟଟା, ମହତ୍ଵଟା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ।
ମୋର୍ ନାଁ ଭୀମସେନ ସାବତ। ମୁଇଁ ଏ ଅନୁଷ୍ଠାନର ୟାର ବର୍ତ୍ତମାନ ସେକ୍ରେଟାରୀ ଆରୁ ଏଇଟା କମ୍ ସେ କମ୍ 2007 ନୁ ଚାଲିଛେ ଆମର୍ ମକର ମେଳା। ଏଥିରେ ଆମେ ତିନି ଖଣ୍ଡ ଗାଁର ଉଦ୍ୟୋକ୍ତା ଅଛୁଁ। ଆମର୍ ଝାରମୁଣ୍ଡା ମୁରଲୀ, ଘୁମନିପାଲିର ସଚିନ ମାଷ୍ଟ୍ରେ ଆରୁ ପେଟୁପାଲିର ଭୀମସେନ ସାବତ, ଏ ତିନି ଜଣ ଉଦ୍ୟୋକ୍ତା ଅଛୁଁ। ବାକି ଜମିଦାର ପରିବାରର ଅଭୟ ସିଂ ଏଥିରେ ମାନେ କର୍ତ୍ତା ହିସାବରେ ରହୁଛନ୍। ଏନ୍ତାକରି ଆମେ ପାଳନ କରୁଛୁ ପ୍ରତିବର୍ଷ।
ଇ ତ କଳସ ଯାତ୍ରା ଆଉ ଆପଣମାନେ ଦେଖୁନ୍, ଆସୁନ୍, ଯେନ୍ମାନେ ବି ଇ ଜାଗାର ମକର ସଂକ୍ରାନ୍ତିଟା ନାଇଁ ଦେଖବାର୍ ତେଲ ଥରେ ହେଲେ ଆସୁନ୍ ଭାଟେନ୍ ଡୁଙ୍ଗୁରି ଇ ପୀଠ ନିକେ, ନିଶ୍ଚିତ ଭାବେ ଆପଣମାନକେ ବହୁତ ବଢ଼ିଆ ଲାଗ୍ବା।
ହଉଛେ ଡୁମେରପାଲି, ମନ୍ଦିଆ ପରିବାର ମୋର ଜନ୍ମ। ଆଉ ଏନୁ ଆଜକେ 10 ବର୍ଷ ହେଲାନ ମୁଇଁ ପରିଚାଳନା କମିଟିର ସଭାପତି ହିସାବରେ କାର୍ଯ୍ୟ ତୁଲଉଛେଁ।
ଆଚ୍ଛା, ଯେତ୍କି ଦର୍ଶକମାନେ ଆସନ୍, ମାନେ ତ ଦର୍ଶନ କରବେ, ମକର ଚଉଲ ଖାଇକରି ଯିବେ, ତାର ବାହାରେ ଯେନ୍ ମାନେ ଯଦି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛେ ସେଟା ବି ଉପଭୋଗ କରିକରି ଯିବେ, କିନ୍ତୁ ସେମାନଙ୍କର ଖାଇବାର ପିଇବାର କିଛି ବ୍ୟବସ୍ଥା କରାହେଇଛି କେଁ?
ହଁ, ଏଟା ତ ବହୁତ ବଡ଼ କଥା ଏଟା ଆପଣ ପ୍ରଶ୍ନ କଲେ। ଅନ୍ନଦାନ ମହାଦାନ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଯେ ଅନ୍ନଦାନ କରବାଟା, ଅନ୍ନପ୍ରାଶନ ଭୋଗ ମାନେ ପ୍ରସାଦ ବଣ୍ଟନ କରବାଟା। ଆଉ ଇନ ଯେନ୍ ଫଙ୍କସନ୍ ଆମେ ଚାଲିଛେ ମକର ସଂକ୍ରାନ୍ତିଟା, ମକର ଯୋଗ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଏହା ଗୋଟେ ମିଲନର ସ୍ଥଳ। ଭଗବାନ ଭଗବାନ ସଙ୍ଗରେ ମିଲନ, ଭକ୍ତ ଭକ୍ତ ସଙ୍ଗରେ ମିଲନ ଏବଂ ଭକ୍ତମାନେ ଭଗବାନ ସଙ୍ଗରେ ମିଲନ, ଏହା ହେଉଛି ମୁଖ୍ୟ କାର୍ଯ୍ୟ। ଏ କାର୍ଯ୍ୟକୁ ନେଇକରି ଏହି ଅଞ୍ଚଳବାସୀ ଏହି ଐତିହାସିକ କିମ୍ବଦନ୍ତୀ ପୀଠରେ ଆଜକୁ ଅନେକ ବର୍ଷ ପୂର୍ବରୁ ପାଳନ କରି ଆସୁଛନ୍ତି ଏବଂ କେତେ ଦିନ ଏହା ଅନିବାର୍ଯ୍ୟ ରହିବ ତାହା ମୁଁ ତ କଳ୍ପନା କରିନାହିଁ। ଏବଂ ଅନ୍ନଛତ୍ର ଯେଉଁ ଆପଣ ପଚାରୁଥିଲେ, ଅନ୍ନ ଭୋଗଟା ନିଶ୍ଚୟ ଦିଆହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆମେ କିଛି ମନୋରଞ୍ଜନ ସକାଶେ ସଞ୍ଚାରର ପରିବେଷଣ କରାହୁଏ। ଏଇ ବର୍ଷ ସେ ସଞ୍ଚାରକୁ ଦୁଇଟି ମହିଳା ବାଳିକା ଆମେ ରଖିଛୁ ସଞ୍ଚାର କରିବା ପାଇଁ।